ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ମନ୍ତ୍ରୀଙ୍କ କଥା ସହ ବିଭାଗର ନାହିଁ ତାଳମେଳ। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ବେଳେ ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଭାରତ ଆସିବ ଏସିଆ କପ୍। ଏ ଦିନେ କି 2 ଦିନ ମଧ୍ୟରେ ବିସିସିଆଇ ମୁଖ୍ୟାଳୟରେ ପହଞ୍ଚିବ ଟ୍ରଫି। ବିଜୟର ମାସେ ପରେ ବି ମିଳିପାରିନି ବିଜୟର ପ୍ରତୀକ। ନଭେମ୍ବର 4ରେ ବସୁଛି ଆଇସିସି ବୈଠକ। ଟ୍ରଫି ଫେରାଇବାକୁ 10 ଦିନ ପୂର୍ବରୁ ଚିଠି ଲେଖି ସାରିଛି ବିସିସିଆଇ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟ ସାମଗ୍ରୀ ଯାନଗୁଡ଼ିକ ଉପରେ କଟକଣା। ଗଠନ ହୋଇଛି 23ଟି ସ୍ୱତନ୍ତ୍ର ଦଳ। ଦିଲ୍ଲୀର ବିଭିନ୍ନ ସୀମାରେ କରିବେ ଯାଞ୍ଚ। ସାମାନ୍ୟ ବର୍ଷାରେ ଘାଟି ଉପରେ ଭୁଶୁଡ଼ିଗଲା ଲକ୍ଷାଧିକ ଟଙ୍କାର ଗାର୍ଡ ୱାଲ୍। ଇଦିକୋଣ୍ଡା ସାଇଲୁରୁ ଘାଟି ରାସ୍ତାର ପଞ୍ଚଲପଡ଼ା ପାହାଡ଼ ଉପରେ 100 ମିଟରରୁ ଅଧିକ ଗାର୍ଡ ୱାଲ୍ ଭୁଶୁଡ଼ିଲା। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିଲା ନିର୍ମାଣ। ନିମ୍ନମାନର କାମ ନେଇ ଆସିଲା ଅଭିଯୋଗ। ଆଜିଠୁ କାର୍ତ୍ତିକ ମାସର ପଞ୍ଚକ ବଡ଼ଓଷା ଯାତ୍ରା। ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମିବ ଗହଳି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। ଆସିବା ଖବର ଭିତରକୁ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। କାରଣ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ରାସନ କାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଗତକାଲି ମଧ୍ୟ ସେହି କଥା କହିଛନ୍ତି। ଏଣୁ ସ୍ୱାଭାବିକ ଭାବେ ସମସ୍ତଙ୍କ ନଜର ରହିଥିଲା ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ଏଯାଏ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିବ ନାହିଁ। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଥିବା 3,24,30,000 ହିତାଧିକାରୀଙ୍କ ମଧ୍ୟରୁ ନଭେମ୍ବର 30 ସୁଦ୍ଧା 15,41,423 ଜଣ ନିଜର ଇ କେୱାଇସି କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ 1,56,000 ହିତାଧିକାରୀଙ୍କ ଇ କେୱାଇସି ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ଏ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କ ଇ କେୱାଇସି କରାଯାଇଛି। ଆଜିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା କେଉଁ ମହିଳା ବା ଯେଉଁ ମହିଳା ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର, ମହିଳା ଶିଶୁ ବିକାଶ ବିଭାଗର ସଚିବ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚା ରହୁଛି। ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୁଲିସ ସହ ମିଶି 23ଟି ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଟିକ୍ରି ସୀମା, ଆୟାନଗର ସୀମା, କାଳିନ୍ଦୀ କୁଞ୍ଜ ସୀମା, ମାଣ୍ଡୋଲି ପରି ଜାଗାରେ ରହି ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀଙ୍କ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ରହିଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ 62ଟି ପିଜି ସିଟ୍ ଅନୁମୋଦନ ମିଳିଛି। ଏହା ମଧ୍ୟରେ ବୁର୍ଲା ଭୀମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ 3, ଭୁବନେଶ୍ୱର ପିଜିଆଇ ଏମ୍ଆଇଆର୍ କ୍ୟାପିଟାଲ ହସ୍ପିଟାଲରେ 6ଟି ସିଟ୍ ରହିଛି। ସେଭଳି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱର 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର 10ଟି ସିଟ୍କୁ ଅନୁମୋଦନ ମିଳିଛି। ଅନୁମୋଦନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋହନ ମାଝୀ। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାର ତୁଷୁରା ଗୁଡ଼ଭେଳା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣେ ବାଇକ୍ ଆରୋହୀଙ୍କୁ ଚିକିତ୍ସା ପାଇଁ ତୁଷୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ରୋଗୀଙ୍କ ଷ୍ଟ୍ରେଚରଟିଏ ବି ମିଳିନଥିଲା। ହସ୍ପିଟାଲରେ ଡାକ୍ତର ନଥିବାରୁ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗାଡ଼ି ଭିତରେ ସାମାନ୍ୟ ଚିକିତ୍ସା କରିଥିଲେ, ଯାହାଫଳରେ ଉପସ୍ଥିତ ଥିବା ଲୋକେ ଅସନ୍ତୋଷ ପ୍ରକାଶ କରି ହୋହାଲା କରିବା ସହିତ ଆନ୍ଦୋଳନ ଜାରି ରଖିଥିଲେ। ମୁଖ୍ୟ ଗେଟ୍ରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଘଣ୍ଟାଏ ପରେ ପୁଲିସ ତାଲା ଭାଙ୍ଗି ଗେଟ୍ ଖୋଲିଥିଲା। ଆର୍ଆଣ୍ଡବିର 300 କିଲୋମିଟର ଡ୍ରେନ୍ ଖୁବ୍ ଶୀଘ୍ର ଆସିବ ବିଏମ୍ସି ଅଧୀନକୁ। ବିଏମ୍ସି ଦ୍ୱାରା ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଲେ ସହରରେ ଡ୍ରେନେଜ୍ ସମସ୍ୟା ରହିବ ନାହିଁ। ଏବେ ଏହାର ଆର୍ଆଣ୍ଡବିର 300 କିଲୋମିଟର ଡ୍ରେନ୍ ରହିଛି। 2 ବର୍ଷ ହେଲାଣି ମୌସୁମୀ ପୂର୍ବରୁ ଭୁବନେଶ୍ୱରରେ ଡ୍ରେନ୍ ସଫେଇ, ପଙ୍କ ଉଦ୍ଧାର କାର୍ଯ୍ୟ କରୁଛି। ତେବେ ଭବିଷ୍ୟତରେ ଇଡ୍କୋ, ଏନ୍ଏଚ୍ଆଇର ଡ୍ରେନ୍ ବିଏମ୍ସି ଅଧୀନକୁ ଆସିବା ନେଇ ଆଲୋଚନା ହେବ ବୋଲି ମେୟର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଉନ୍ନତିରେ ଯେଉଁ ଅନୁଦାନ ଆସିଛି, ସାଧାରଣ ପରିଷଦ ବୈଠକରେ ଅନୁମତି ନିଆଯାଇଛି। ସେ ନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ସେପଟେ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ପାଇଁ ଆସିବ ନୂଆ ଏସ୍ଓପି, ନୂଆ ଏଜେନ୍ସି ପାଇଁ ଟେଣ୍ଡର ହେବ। ସହରରେ ବିଦ୍ୟୁତ ଆଲୋକୀକରଣ ସମସ୍ୟାର ସମାଧାନ ଲାଗି 3ଟି ଜୋନ୍ରେ ଟେଣ୍ଡର କରି କମ୍ପାନୀ କାର୍ଯ୍ୟ କରିବେ। ବୈଠକରେ ବିଭିନ୍ନ ଉପବିଭାଗ କର୍ପୋରେଟରଙ୍କ ପକ୍ଷରୁ ମୋଟ 18ଟି ପ୍ରସ୍ତାବ ଆଗତ କରାଯାଇଥିଲା। ସାମାନ୍ୟ ବର୍ଷାରେ ଘାଟି ଉପରେ ଭୁଶୁଡ଼ିଗଲା ଲକ୍ଷାଧିକ ଟଙ୍କାର ଗାର୍ଡ ୱାଲ୍। ମାଲକାନଗିରି ଗ୍ରାମ ଉନ୍ନୟନ ବିଭାଗ 2 ଦ୍ୱାରା ନିର୍ମାଣ କରାଯାଉଥିବା ଇଦିକୋଣ୍ଡା ସାଇଲରୁ ଘାଟି ରାସ୍ତାର ପଞ୍ଚଲପଡ଼ା ପାହାଡ଼ ଉପରେ 930 ମିଟର ଗାର୍ଡ ୱାଲ୍ ଭୁଶୁଡ଼ିଥିବା ସୂଚନା ମିଳିଛି। ବାତ୍ୟା ପୂର୍ବରୁ ହୋଇଥିବା ବର୍ଷାରେ ଏହି ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ନିମ୍ନମାନର କାମ ହୋଇଥିବାରୁ ଏଭଳି ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଘାଟି ଉପରେ ଥିବା ପଞ୍ଚଲପଡ଼ା ପାହାଡ଼ ଉପରୁ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଯାହା ପ୍ରତିନିଧି ଦେଉଥିଲେ।
ଆମେ ଯେଉଁ ଅଛୁ ରାସ୍ତା, ଏଇଟା ହେଉଛି ଘାଟି ରାସ୍ତା। ଏଇଟା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଏବଂ ଘାଟି ରାସ୍ତା। ଏ ହେଉଛି ଇଦିକୁଣ୍ଡା ଠାରୁ ପାଞ୍ଚଳପଡ଼ା ଦେଇ କମଳାପଦରୁ ଯାଇଥିବା ପ୍ରାୟ 7ରୁ 8 କିଲୋମିଟର ରାସ୍ତା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ଏକ୍ସକ୍ଲୁସିଭ୍ ଚିତ୍ର, କିପରି ସାମାନ୍ୟ ବର୍ଷାରେ ମାନେ ଏଇ ଯେଉଁ ଗାର୍ଡ଼ ୱାଲ୍ ହେଇଛି, ମାନେ ଲକ୍ଷ ଲକ୍ଷ ଟଙ୍କାର ଗାର୍ଡ଼ ୱାଲ୍ ଭୁଶୁଡ଼ି ପଡ଼ିଛି। ଅନ୍ୟ ପକ୍ଷରେ ଯଦି କହିବା, ଏ ଯେଉଁ ରାସ୍ତା ବର୍ତ୍ତମାନ ଦେଖୁଛନ୍ତି, ଏ ରାସ୍ତା ଉପରେ ପାଣି ପୁରା ଲହଡ଼ି ଭାଙ୍ଗିଛି। ଆମ ସହିତ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଭାଇ, ଏ ଯେଉଁ ରାସ୍ତା ହେଇଛି, ଏଇଟା କେବେଠୁ ହେଇଛି? ମୁଁ କେଉଁ କେଉଁ ଜାଗାରେ ଯାଇଛି?
3 ବର୍ଷ କଣ୍ଟିନ୍ୟୁ ଚାଲିଛି। ତା ଭିତରେ ରାସ୍ତାଟି ବର୍ଷା ଯୋଗୁଁ ସବୁ ବାଉଣ୍ଡ୍ରି ସବୁ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି। ଆରି ପାହାଡ଼ଠୁ ପଥର ଯାହା ଖସିକି ରାସ୍ତାରେ ପଡ଼ିଛି, ଆର୍ ଗଛ ବଛ ସବୁ ପଡ଼ିଛି, ଆର୍ ଗାଡ଼ି ମଟର ଯାହା ଯିବା ପାଇଁ ଚାଲି ଚଳନ ପାଇଁ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯେଉଁ ସାମାନ୍ୟ ବର୍ଷା ହେଇଛି, ରାସ୍ତା ଉପରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଗଛ ପତ୍ର ଏବଂ ପଥର ମଧ୍ୟ ପଡ଼ିଛି। ଆମର ଏ ଗାଁର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏ ଯେଉଁ ରାସ୍ତା ହେଇଛି, ଗାର୍ଡ଼ ୱାଲ୍ ଭାଙ୍ଗି ଯାଇଛି ଦେଖୁଛୁ, କେବେଠୁ ଭାଙ୍ଗିଲା, କାହିଁକି ଭାଙ୍ଗିଲା?
ବର୍ଷାରେ ଭାଙ୍ଗିଯାଏ।
ବର୍ଷା ଭାଙ୍ଗିଗଲା?
ବର୍ଷାରେ ଭାଙ୍ଗିଗଲା।
କ'ଣ କାମ ଠିକ୍ ହେଇନି?
ଠିକ୍ ହେଇନାହିଁ ସାର୍। ରୋଡ ଦେଇନାହିଁ, କିଛି ଦେଇନାହିଁ। ଖାଲି ବାଲି ଦେଇ, ତଳେ ବାଲି ଦେଇକରି ଖାଲି ମେଟାଲ ଦେଇଛନ୍ତି।
ସେଥିପାଇଁ ଭାଙ୍ଗିଗଲା?
ଭାଙ୍ଗିଗଲା।
ଆଚ୍ଛା, ଆଉ କୋଉଠି କୋଉଠି ସବୁ ମାଟି ଧସିଛି, ପାହାଡ଼ ଇଏ ହେଇଛି?
ପୁରା ରାସ୍ତା ଏଇଟା ଘାଟି ଉପରେ ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି।
ରାସ୍ତା କାମ ଠିକ୍ ହେଇଛି?
ନାଇଁ, ପୁରା ଠିକ୍ ନାହିଁ।
ରାସ୍ତା କାମ ଠିକ୍ ନାହିଁ। ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା ବର୍ତ୍ତମାନ ବେହାଲ। ଅନ୍ୟ ପକ୍ଷରେ ଯଦି କହିବା, ପ୍ରାୟ କୋଟି କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଆର ସ୍ଥାୟିତ୍ୱ ନେଇକି ବର୍ତ୍ତମାନ ଗ୍ରାମବାସୀମାନେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଏ ରାସ୍ତାଟାର ଯେଉଁ କଣ୍ଡିସନ ଦେଖୁଛନ୍ତି, ତାକୁ ପୁନର୍ବାର ପୁନର୍ନିର୍ମାଣ କରାଯାଉ କିମ୍ବା ଆଉ ଥରେ ନୂତନ ରାସ୍ତା ନିର୍ମାଣ କରାଯାଉ। କାଲିମେଳାର ପାଞ୍ଚାଳପଡ଼ା ଘାଟିରୁ ଯୋଶାସନ ମହାପାତ୍ର, କନକ ନ୍ୟୁଜ୍।
ଚତୁର୍ଥ ପର୍ଯ୍ୟାୟ ଚକଦର ଜଳସେଚନ ପ୍ରକଳ୍ପ ବନ୍ଦ ଆନ୍ଦୋଳନ ସାମିଲ ହେଲା ରାଜ୍ୟ ନବନିର୍ମାଣ କୃଷକ ସଂଗଠନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପକୁ ବିରୋଧ ନେଇ ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ ଅନୁଷ୍ଠିତ। ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଶହ ଶହ ଅଞ୍ଚଳବାସୀ ଏକ ବିରାଟ ପଟୁଆରେ ବଜାର ପରିକ୍ରମା କରି ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚକଦର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲେ ତେଲକୋଇ ବ୍ଲକର ବହୁ ଗାଁ ଜଳମଗ୍ନ ହେବା ସହିତ ଅନେକ ବିସ୍ଥାପିତ ହେବେ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତେଲକୋଇ ଅଞ୍ଚଳବାସୀ ଲଗାତାର ଭାବେ ଏହି ପ୍ରକଳ୍ପ ବନ୍ଦ କରିବା ନେଇ ଦାବି କରିଆସୁଛନ୍ତି। ତେଲକୋଇବାସୀଙ୍କ ଆନ୍ଦୋଳନକୁ ଓଡ଼ିଶା ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି।
ମାନବିକତା ଦେଖାଇଲେ ଗ୍ୟାରେଜ ମାଲିକ, ଏଟିଏମ୍ରୁ ଟଙ୍କା ପାଇ ଫେରାଇଦେଲେ। ଭଦ୍ରକ କାଳୀପୂଜାରେ ଘଟିଛି ଏମିତି ଘଟଣା। ଭଦ୍ରକ ଚରମ୍ପା ବଣିଆ ଗ୍ରାମର ଜଣେ ମହିଳା 27 ତାରିଖରେ କାଳୀପୂଜା ସମୟରେ ଚରମ୍ପାସ୍ଥିତ ଏସ୍ବିଆଇ ଏଟିଏମ୍ରୁ 9500 ଟଙ୍କା ଉଠାଇଥିଲେ। ହେଲେ କୌଣସି କାରଣରୁ ଟଙ୍କା ଉଠୁନଥିଲା। ପରଦିନ ବ୍ୟାଙ୍କରେ ଜଣାଇବାକୁ ଆସିଥିଲେ, ହେଲେ ମ୍ୟାନେଜର ଆପଣଙ୍କ ଟଙ୍କା ଥାନାରେ ଅଛି ବୋଲି କହିଥିଲେ। ସେ ଠିକ୍ରେ ବୁଝି ନପାରି ଟାଉନ ଥାନା ଯାଇଥିଲେ। ଥାନା ଅଧିକାରୀଙ୍କଠାରୁ ଜାଣିଲେ ଯେ ଚରମ୍ପା ଅଞ୍ଚଳରେ ଜଣେ ସହୃଦୟ ଯୁବକ ତଥା ଗ୍ୟାରେଜ ମାଲିକ ସନ୍ତୋଷ ବାରିକ ତାଙ୍କ ଟଙ୍କା ରଖିଛନ୍ତି। ଏଟିଏମ୍ରୁ ବାହାରି ଆସିବା ପରେ ସନ୍ତୋଷ ଟଙ୍କା ଉଠାଇବାକୁ ଯାଇଥିଲେ। ଏଟିଏମ୍ ମେସିନ୍ରେ 9500 ଟଙ୍କା ବାହାରି ରହିଥିଲା। ସନ୍ତୋଷ ପରେ ନିଜର ମାନବିକତା ଦେଖାଇ ଟଙ୍କା ନେଇ ଥାନା ଅଧିକାରୀଙ୍କୁ ଦେଇଥିଲେ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଛ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟରେ କଇଁଛଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ୍ ରିଡଲେ କଇଁଛ। ଅଣ୍ଡାଦାନ କରିବାର ଲକ୍ଷ ଲକ୍ଷ କଇଁଛ କୂଳକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଅନ୍ୟପଟେ ଶ୍ରୀଲଙ୍କା ଉପକୂଳରୁ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଆଗମନ ସମୟ ପାଖେଇ ଆସିଲାଣି। ସୁରକ୍ଷିତ ଭାବେ କଇଁଛଙ୍କ ଗଣ ଅଣ୍ଡାଦାନ ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ ଅଲିଭ୍ ରିଡଲେ ଅଣ୍ଡାଦାନ କରୁଥିବାରୁ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଋଷିକୁଲିଆ ମୁହାଣରୁ ଉଭୟ ପାର୍ଶ୍ୱ ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ମେ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନଭେମ୍ବର ପ୍ରଥମ ସପ୍ତାହ ପରେ ସମୁଦ୍ର ଭିତରେ କଇଁଛଙ୍କ ମିଳନ ଆରମ୍ଭ ହେବ। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ମାର୍ଚ୍ଚରୁ ଅଣ୍ଡାଦାନ ହେବ ବୋଲି ଜଣାପଡ଼ିଛି। ଗତବର୍ଷ 24-25ରେ ପ୍ରାୟ 9 ଲକ୍ଷ କଇଁଛ ଗଣ ଅଣ୍ଡାଦାନ କରିଥିଲା, ଯାହା ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥିଲା। ଏଥର ପାଗ ଅନୁକୂଳ ରହିଲେ ପୁଣି ଥରେ ଋଷିକୁଲିଆ ମୁହାଣ ନିକଟରେ ଲକ୍ଷାଧିକ କଇଁଛ ସମାଗମ ହେବ ବୋଲି ଆଶା କରାଯାଉଛି। ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚକ ବା ବଡ଼ ଓଷା। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ଶ୍ରଦ୍ଧାଳୁମାନଙ୍କ ଶାନ୍ତି ଶୃଙ୍ଖଳାର ଦର୍ଶନ ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚକ ପଡ଼ୁଥିବା ବେଳେ ଧବଳେଶ୍ୱର ପୀଠରେ ପଞ୍ଚକ 5 ଦିନରେ 5ଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ପାଇଁ 3ଟି ସ୍ଥାନରେ ପାର୍କିଂ କରାଯାଇଛି। 8ଟି ସ୍ଥାନରେ ମନ୍ଦିର ପୀଠରେ 6ଟି ସ୍ଥାନରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। କଟକଠାରୁ ଧବଳେଶ୍ୱର ପୀଠକୁ ଦୁଇଚକିଆ ଗାଡ଼ି ନେଇ ଆସୁଥିବା ଭକ୍ତମାନେ ନୂଆପଟଣା ଛକଠାରୁ ପାଇକରାପୁର ଗାଡ଼ି ଷ୍ଟାଣ୍ଡକୁ ଯାଇପାରିବେ। ଯେଉଁ ଭକ୍ତମାନେ ଚାରିଚକିଆ ଯାନ ଧରି ଆସିବେ, ସେମାନେ ନୂଆପଟଣା ଛକଠାରୁ 55 ନମ୍ବର ଜାତୀୟ ରାଜପଥ ଦେଇ ବାଳି ଛକଠାରୁ ସୁନିଆ ମୁହଁ ରାସ୍ତାରେ ବିଦ୍ୟାଧରପୁର ଓ ଧବଳେଶ୍ୱର ଫାଣ୍ଡି ପଡ଼ିଆ ଦୁଇଟି ପାର୍କିଂକୁ ଆସିପାରିବେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।